ବୋଲା ଶ୍ରଦ୍ଧା ନଥିଲେ ହୃଦଗତେ ତାହା ମୁଁ ଭୁଞ୍ଜିବି କେ
ମନ୍ତେ?
ମତେ ଯେ ହୃଦୟ ଭାବ ମୁଁ ତାକୁ ସବୁ
ସମର୍ପଇ।
ବୋଲା ଯେ ପ୍ରାଣୀ ଶରଣ ମୋ
ମୋହର
ମୁହିଁ ତାହାର ସୁଖ
ଘର।
ବୋଲା ଯେ ମତେ ଶ୍ରଦ୍ଧାରେ ସିନା ଡାକିବ ମୁଁ ତା ପାଖକୁ ଯିବି। ଶ୍ରଦ୍ଧା ନଥିଲେ ହୃଦଗତେ ତାହା ମୁଁ ଭୁଞ୍ଜିବି କି ମତେ? ଶ୍ରଦ୍ଧା ନଥାଇ ପଣ୍ଡିତେ ଭଗବାନଙ୍କୁ ଡାକିବା ଆଜ୍ଞା, ଭଗବାନ ସେ ଦ୍ରବ୍ୟକୁ କେମିତି ଗ୍ରହଣ କରିବେ? ମତେ ଯେ ହୃଦୟରେ ଭାବିବ ମୁଁ ତାକୁ ସିନା ସବୁ ଦେବି। ମତେ ଯିଏ ଭାବରେ ଭଲ ପାଇବ ମୁଁ ତାକୁ ସିନା ସେମିତି ଭଲ ପାଇବି। ଇଏ ମୋର ଭକ୍ତି ଭାବ ଶ୍ରଦ୍ଧା କିଛି ବୁଝୁନି। ଇଏ ଦେଖନ୍ତୁ ମତେ କେମିତି ତିରସ୍କାର କରିକି ମନେ ମନେ କହୁଛି ଇଏ ମୋର ଦରକାର ନାହିଁ। ହେ ମୋର ପଣ୍ଡିତ, ଯେତେବେଳେ ଭଗବାନ କୃଷ୍ଣଙ୍କୁ ମନା କଲା ଦୁର୍ଯ୍ୟୋଧନ, କହିଲା ପ୍ରଭୁ ମୋର ନାରାୟଣ ଦରକାର ନାହିଁ, ମୋର ନାରାୟଣୀ ସେନା ଦରକାର। ଏଇଠି ପଣ୍ଡିତ ମଣ୍ଡଳୀ ଆଜ୍ଞା ପ୍ରଶ୍ରୟ ଦିଆଗଲା ଅର୍ଜୁନକୁ, ଆପଣ ଏଥର ମାଗନ୍ତୁ, ଯାହା ମାଗିବେ ଦିଆଯିବ। ସଖା ଦୁର୍ଯ୍ୟୋଧନ ଭାଇ କହିଲେ ମୋର ନାରାୟଣୀ ସେନା ଦରକାର, ତମର କଣ ଦରକାର? ଏଇଠି ପଣ୍ଡିତେ ଦୁର୍ଯ୍ୟୋଧନ ଯେତେବେଳେ ମାଗିଦେଲା ନାରାୟଣୀ ସେନା, ଅର୍ଜୁନ ଭିତରେ ପଣ୍ଡିତେ ପ୍ରାଣ ପଶିଗଲା। ସେ କହିଲା ଯାହା ହଉ ମୋ ପ୍ରଭୁ ତ ମତେ ମିଳିବେ ନା। ବୋଲେ ପ୍ରଭୁ ମୋର କିଛି ଦରକାର ନାହିଁ, ନାରାୟଣୀ ସେନା ଦରକାର ନାହିଁ, ଆପଣ କିଛି କରିବା ଦରକାର ନାହିଁ, ଆପଣଙ୍କର ହସ୍ତରେ ଚକ୍ର ଧରି କାହାକୁ ଛେଦ କରିବା ବି ଆବଶ୍ୟକ ନାହିଁ।
ଦରକାର ନାହିଁ, ଦରକାର ନାହିଁ, ଦରକାର ନାହିଁ,
କିନ୍ତୁ ଏତିକି ମୁଁ ଚାହେଁ, ମୋ ନନ୍ଦିଘୋଷ ରଥରେ ଆପଣ ବସିଥିବେ, ମୁଁ ଆପଣଙ୍କୁ ଦେଖୁଥିବି, ଆପଣଙ୍କ ଶ୍ରୀମୁଖ ଶ୍ରୀନୟନ ମୋ ପାଖରେ ଖାଲି ବିରାଜୁଥିବ, ମୁଁ ଆପଣଙ୍କ ଅଙ୍ଗ ସ୍ପର୍ଶ କରୁଥିବି, ଏତିକି ମୋର ଦରକାର ପ୍ରଭୁ। ଦେଖନ୍ତୁ ଠାକୁର ଅଭିରାମ ପରମହଂସ ଲେଖିଲେ,
କଣ କହିଲି?
ବୋଲା ବନ୍ଧୁ।